ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣଙ୍କୁ ଛେନା ପାଣିର କାଞ୍ଜି ଦେଖେଇବି। ସେଥିପାଇଁ ସାମଗ୍ରୀ ଦରକାର। ଟମାଟୋ ମୁଁ ନେଇଛି 4ଟା, ଧନିଆ ପତ୍ର ଅଳ୍ପ, ଫୁଟଣ, 3ଟା ଶୁଖିଲା ଲଙ୍କା, ରସୁଣ, ହଳଦୀ ଗୁଣ୍ଡ। ବର୍ତ୍ତମାନ ଟମାଟୋ ସିଜିନ୍ ନାହିଁ, ଯେହେତୁ ଟମାଟୋ ଖଟା ନୁହେଁ, ସେଥିପାଇଁ ମୁଁ 2ଟା ଆମ୍ବୁଲ ନେଇଛି, ଭୁସୁଙ୍ଗା ପତ୍ର ନେଇଛି, ଛେନା ପାଣି ଛୁଙ୍କିବା ପାଇଁ ତେଲ, କସ୍ତୁରୀ ମେଥି, ଲୁଣ, ହେଙ୍ଗୁ, ଲଙ୍କାଗୁଣ୍ଡ, ବାଇଗଣ। ଆସନ୍ତୁ ଯିବା ଗ୍ୟାସ୍ ପାଖକୁ, ପ୍ରସ୍ତୁତ କରିବା। ଗ୍ୟାସ୍ ଲଗେଇବା। ତେଲ ଦେଇଦେବା। ତେଲରେ ଟିକେ ଲୁଣ ଦେଇଦେବା। ତାପରେ ଯେଉଁ ବାଇଗଣ ଗୁଡ଼ା କାଟିକି ରଖିଥିବା, ତାକୁ ଟିକେ ଭାଜିଦେବା ତେଲରେ। ତାପରେ ଘାଣ୍ଟିଦେବା। ଫୁଲ୍ ଜାଳରେ କରିବେ। ଚାଲନ୍ତୁ ଏବେ ଦେଖିବା ବାଇଗଣ ହେଇଗଲାଣି କି ନାହିଁ। ଦର୍ଶକ ବନ୍ଧୁ, ବାଇଗଣ ହେଇଗଲାଣି। ଏବେ ବାଇଗଣଟାକୁ କାଢ଼ି ପକାଇବା। ବର୍ତ୍ତମାନ ଟମାଟୋ ଦେଇଦେବା। ତାପରେ ଲୁଣ ଦେଇଦେବା। ତାପରେ ଜଷ୍ଟ ଟିକେ ପାଣି ଦେଇଦେବା। ତାପରେ ତାକୁ ଢାଙ୍କିଦେବା। ଟିକେ ଟମାଟୋ ସିଝିଲା ପର୍ଯ୍ୟନ୍ତ ଅପେକ୍ଷା। ଦେଖିବା ଟମାଟୋ 80% ସିଝିଗଲାଣି। ଏବେ ତା ଦେହରେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ତାପରେ ଛେନା ପାଣି ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ କଞ୍ଚା ଭୃଷୁଙ୍ଗା ପତ୍ର। ତା ଦେହରେ ଏବେ ମୁଁ ଆମ୍ବୁଲ ପାଣିରେ ଭିଜେଇକି ରଖିଥିଲି, ଯେହେତୁ ଲୁଣ ଅଛି ଆମ୍ବୁଲରେ, ଲୁଣିଆ ହେବ ବୋଲି ମୁଁ ସେଥିପାଇଁ ପାଣିରେ ଭିଜେଇକି ଆଗରୁ ରଖିଥିଲି। ଏବେ 2 ପିସ୍ ଆମ୍ବୁଲ ଦେଇଦେବା। ଏବେ ଢାଙ୍କିଦେବା। ଏବେ ଫୁଟିବା ପାଇଁ ଦେବା। ଚାଲନ୍ତୁ, ପାଣିଟା କେତେ ଅଛି। ଏବେ ବାଇଗଣ ଦେଇଦେବା। 2 ମିନିଟ୍ କାନ୍ତର ତାକୁ ଫୁଟିବା ପାଇଁ ଦେବା। ବାଇଗଣ ପକାଇ ସାରିଲା ପରେ ତାପରେ ତାକୁ ଛୁଙ୍କିବା। ଏବେ ତାକୁ ଛୁଙ୍କି ଦେବା। ତେଲ ଦେଇଦେବା। 3 ଚାମଚ ତେଲ ଦେଇଛି, ସୋରିଷ ତେଲ ଦେବେ। ତାପରେ ଭୃଷୁଙ୍ଗା ପତ୍ର ଦେଇଦେବେ। ମୁଁ 3ଟା ଶୁଖିଲା ଲଙ୍କା ଦେଇଛି, ଗୋଟେ ଭାଙ୍ଗିକି ଦେଇଛି, 2ଟା ଗୋଟା ଦେଇଛି। ଆପଣ ଯେମିତି ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ। ତାପରେ ମୁଁ ଫୁଟଣ ଦେଇଛି। ତାପରେ ମୁଁ ଚୁଟକି ହେଙ୍ଗୁ ଦେଇଛି। ତାପରେ ମୁଁ ରସୁଣ କୁଟିକି ରଖିଥିଲି 8 ପାଖୁଡ଼ା କାନ୍ତର, ତାକୁ ଦେଇଛି। ରସୁଣଟାକୁ ବେଶୀ କଳା କରିବେନି।
ତାପରେ ରସୁଣଟାକୁ ତେଲରୁ ଟେକି ଦେଇକି କସ୍ତୁରୀ ମେଥି ଦେଇଦେବେ। ଦେଇ ଦେଇକି ଢାଣି ଦେବେ। ତାପରେ ଢାଙ୍କୁଣୀ ମାରିଦେବେ। ଢାଙ୍କୁଣୀ ନ ମାରିଲେ ତାର ଗ୍ୟାସଟା, ରସୁଣର ଫ୍ଲେଭରଟା ଏତେ ହେବନି। ମୁଁ ଅଳ୍ପ ଢାଳି ଦେଇଥିଲି, ଏବେ ପୁରା ଆଡ଼୍ କରିଦେବା। ଫୁଟିଗଲା। ପଘାରିଲା ପରେ କାଞ୍ଜିରେ ଧନିଆ ପତ୍ର ପକାଇଦେବା। ତାପରେ ଗ୍ୟାସଟାକୁ ବନ୍ଦ କରିଦେବା। ଦର୍ଶକ ବନ୍ଧୁ, ଏବେ ହେଇଗଲା କାଞ୍ଜି। ଏହା ବହୁତ ଭିଟାମିନ୍ ଯୁକ୍ତ ଆଉ ସ୍ୱାଦକର ବି ବହୁତ। ତେଣୁକରି ଆପଣ ଖାଇବେ, ପିଲାମାନଙ୍କୁ ବି ଖୁଆଇବେ। କେମିତି ଲାଗିଲା କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।